ସୌନ୍ଦର୍ଯ୍ୟରେ ଭରପୁର ନବରଙ୍ଗପୁର ଜିଲ୍ଲା। ସେଥିମଧ୍ୟରୁ ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ପଞ୍ଚାୟତ ପର୍ବତ ପାହାଡ଼ରେ ଘେରା ଜଙ୍ଗଲ ପାଦଦେଶରେ ଥିବା ଘୁମରେଶ୍ୱର ଜଳପ୍ରପାତ ଓ ଶୈବପୀଠ ଅନ୍ୟତମ। ଶ୍ରାବଣ ମାସ, କାର୍ତ୍ତିକ ମାସ ଏବଂ ମହାଶିବରାତ୍ରି ସମୟରେ ଜିଲ୍ଲାରୁ ତଥା ପଡ଼ୋଶୀ ଜିଲ୍ଲା କଳାହାଣ୍ଡିରୁ ବହୁତ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ଶୀତ ଋତୁରେ ଏଠାରେ ବଣଭୋଜି କରିବା ପାଇଁ ଛୁଟି ଆସିଥାନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ପର୍ଯ୍ୟଟକ। ଜିଲ୍ଲା ସଦର ମହକୁମା ଠାରୁ 28 କିଲୋମିଟର ରାସ୍ତା ଗଲେ ପଡ଼େ ଝରିଗୁମା। ସେଠାରୁ ପୁଣି ପ୍ରାୟ 4.5 କିଲୋମିଟର ଅଙ୍କାପୁଙ୍କା ବାଟ ଅତିକ୍ରମ ପରେ ପର୍ବତ ପାହାଡ଼ ଘେରା ସବୁଜ ବନାନୀ ମଧ୍ୟରେ ଅବସ୍ଥିତ ଏହି ଜଳପ୍ରପାତ। ପ୍ରଥମେ ଦେବୀ ପାର୍ବତୀଙ୍କ ମନ୍ଦିର ରହିଛି। କିନ୍ତୁ ଜଳପ୍ରପାତ ଓ ବାବା ଘୁମରେଶ୍ୱରଙ୍କ ଦର୍ଶନ କରିବାକୁ ହେଲେ ଗୋଟିଏ ବୃହତ୍ ପର୍ବତ ଶିଖରରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପାହାଚ ଦେଇ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ଓହ୍ଲାଇବା ଅତି ସହଜ, କିନ୍ତୁ ଚଢ଼ିବା ସମୟରେ ବହୁତ କଷ୍ଟ ଲାଗିଥାଏ। ସୂଚନା ଅନୁଯାୟୀ 20 ବର୍ଷ ପୂର୍ବେ ଏହି ଅଞ୍ଚଳର ଜଣେ ଯୁବକଙ୍କୁ ଶିବଲିଙ୍ଗ ଆବିର୍ଭାବ ହୋଇଥିବା ସ୍ୱପ୍ନାଦେଶ ହେବା ପରେ ଯୁବକ ଜଣଙ୍କ ଗାଁର ଲୋକଙ୍କୁ ଜଣାଇବା ପରେ ବହୁତ ଖୋଜାଖୋଜି କରିବା ପରେ ଝରଣା ପାର୍ଶ୍ୱରେ ଶିବଲିଙ୍ଗକୁ ଠାବ କରିବା ପରେ ଏହା ଲୋକଲୋଚନକୁ ଆସିଥିଲା ଏବଂ ବାବା ଘୁମରେଶ୍ୱର ନାମରେ ନାମିତ କରାଗଲା ଏବଂ ରାସ୍ତାଘାଟର ଉନ୍ନତିକରଣ ମଧ୍ୟ କରାଯାଇଛି।
ଲୋକନାଥ ଦଳପତି ଆଉ ଘୁମରେଶ୍ୱର ମନ୍ଦିରର ପୂଜକ। ପ୍ରଥମେ ଏଠି ପୂଜା ମୁଁ 20 ବର୍ଷ ହେଲାଣି ପୂଜା କରି ଆସୁଛି। 20 ବର୍ଷ ପରେ ମୋତେ ସ୍ୱପ୍ନାଦେଶ ହେଇଥିଲା ଘୁମରେ ଗୋଟେ ଶିବଲିଙ୍ଗ ଅଛନ୍ତି ବୋଲି। ତାପରେ ଆସିଲି, ଖୋଜାଖୋଜି କଲି, ତାପରେ କିଛି ମିଳିଲା ନାହିଁ। ତାପରେ ଆଉ ଥରେ ସ୍ୱପ୍ନ ହେଲା କି ତୁ ଆସିଲେ ଉପରକୁ ପଳାଇଲୁ, ତଳକୁ ଆଇଲେ ନିଜେ ନେଇଯିବି ବୋଲି କହିଥିଲେ। ତାପରେ ମୁଁ ଏଇ ଜାଗା ପଳେଇ ଆସିଛି, ଯେଉଁଠି ଶିବଲିଙ୍ଗ ଥିଲେ ସେ ଜାଗା ମୁଁ ପଳେଇ ଆସିଛି। ତାପରେ ଯାଇକରି ଗାଁରେ ସମସ୍ତଙ୍କୁ କୁହାକୁହି କଲୁ। ତାପରେ ଆଖପାଖ ଅଞ୍ଚଳ ସମସ୍ତେ ଆସିଲେ। ତାପରେ ମନ୍ଦିର ବିଷୟରେ ଆଲୋଚନା କଲେ। ତାପରେ ସମସ୍ତେ ଦର୍ଶନ କଲେ। ଯେତେବେଳେ ସ୍ୱପ୍ନାଦେଶ ହେଲେ, ସେତେବେଳେ ରାସ୍ତା ନଥିଲା, ଲୋକମାନେ ପୁରା ମାଟିରେ ଆସୁଥିଲେ। ତାପରେ ପରେ ପାହାଚ ହେଲା। ପାହାଚ ହେଲା ପରେ ଏବେ ସମସ୍ତ ଲୋକ ଟିକେ ଆସୁଛନ୍ତି। ତାପରେ ଦର୍ଶନ ଚାଲିଛି। ପ୍ରତ୍ୟେକ ଦିନ ସୋମବାର ଆଉ ଶିବରାତ୍ର, କାର୍ତ୍ତିକ ପୂର୍ଣ୍ଣିମା, ଏଇ ଦିନ ଆମର ପ୍ରବଳ ଗହଳି ରହୁଛି। ଏଇ ମନ୍ଦିର ପରେ ତାପରେ ୱାଟରଫଲ୍ ରହିଛି। ତାପରେ ଆଉ ଏ ଘଞ୍ଚ ଜଙ୍ଗଲ ରହିଛି ପରିପୂର୍ଣ୍ଣ।
ପ୍ରକୃତିର ମନୋରମ ଦୃଶ୍ୟ, ଝରଣାର କୁଳୁକୁଳୁ ଶବ୍ଦ ଭକ୍ତ ଓ ପର୍ଯ୍ୟଟକଙ୍କୁ ବେଶ ଆମୋଦିତ କରିଥାଏ। ଆଦିବାସୀ ଅଧ୍ୟୁଷିତ ତେନ୍ତୁଳିଖୁଣ୍ଟି ଇଲାକାରେ ରହିଥିବା ଏହି ମନୋରମ ସ୍ଥାନରେ ବଣଭୋଜି ଓ ପ୍ରକୃତି କୋଳରେ ଦିନଟିଏ ବିତାଇବା ପାଇଁ ପ୍ରକୃତି ପ୍ରେମୀଙ୍କୁ ଟାଣି ଆଣୁଛି।
ଆମ ଘର ଧୋଟରା ଉମରକୋଟ। ଆମେ ଆସିଥିଲୁ ବୁଲିବାକୁ ଘୁମରେଶ୍ୱର ମନ୍ଦିର। ମନ୍ଦିର ଯେଉଁଠି ଅଛି, ବହୁତ ବଢ଼ିଆ ଲାଗୁଛି ମନ୍ଦିର ଜାଗାଟା। ହେଲେ ରାସ୍ତାଘାଟ ଟିକେ ସୁବିଧା ନାହିଁ, ପାଣି ସୁବିଧା ନାହିଁ ଟିକେ। ସେ ସୁବିଧା କଲେ ଆହୁରି ବଢ଼ିଆ ହୁଅନ୍ତା। ଟିକେ ରେଷ୍ଟ ନେବା ପାଇଁ ଘର ଫର ହେଲେ ଆହୁରି ଟିକେ ଭଲ ଲାଗିଥାନ୍ତା। ମନ୍ଦିର, ପାହାଡ଼, ଝରଣା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ମନ୍ଦିର ପାଇଁ ବି ମନ୍ଦିରଟା କଲେ ବି ଭଲ ଲାଗିଥାନ୍ତା। ପଥର କନ୍ଦିରେ ମନ୍ଦିର ଠାକୁର ରହିଛନ୍ତି।
ପଥରକୁ କାଟି ଝରଣା ପାଣି ବୋହି ଯାଉଥିବା ଦୃଶ୍ୟ ଅତି ମନଛୁଆଁ। ଝରଣାର ଗର୍ଜନ ଏବଂ ବନ୍ୟପକ୍ଷୀଙ୍କ କୋକିଳ ରାବ ସମସ୍ତଙ୍କୁ ବିମୋହିତ କରିଥାଏ। ତେଣୁ ପର୍ଯ୍ୟଟକ ଏଠାକୁ ଆସି ଘରକୁ ଫେରିବାକୁ ମନ ବଳାଉନଥିବା କହିଛନ୍ତି।
ଆଜ୍ଞା, ଫାଷ୍ଟ ହେଲା ଏଠି ଆସିଲେ ବହୁତ ଦର୍ଶକ ଆସୁଛନ୍ତି। ଆଗକୁ ମହାଶିବରାତ୍ର ଅଛି। ତାପରେ ଏଇଠି ଆମର ବାବା ମାନେ ଅଛନ୍ତି, କାହିଁକିନା ବହୁତ ଲୋକ ଏଠୁକୁ ଆସୁଛନ୍ତି। ଏଠିର ପରିବେଶ ବଢ଼ିଆ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝରଣା। ଏଠୁକୁ ଆସିଲେ ନା ଯିବା ପାଇଁ ଆଉ ଭଲ ଲାଗୁନାହିଁ। ଏଠି ବହୁତ ବଢ଼ିଆ ଲାଗୁଛି। ଶିବଙ୍କର ବାବା ଘୁମରେଶ୍ୱର ବୋଲିକି ଆମ ସାଙ୍ଗ ଜଣେ କହିଲେ ତ, ସେଠୁ ଆମେ ବ୍ରହ୍ମପୁରଠୁ ମୋର 5 ଜଣ ସାଙ୍ଗ ସାଙ୍ଗରେ ମୁଁ ଏଠୁକୁ ଆସିଛି ବୁଲିବା ପାଇଁ, ଦର୍ଶନ କରିବାକୁ।
ଝରଣାର ଝରଝର ଶବ୍ଦ ଓ ବଣଭୋଜି କରିବାର ମଜା ସହ ସେଲ୍ଫିର ମଜାରେ ବିଭୋର ହୋଇଥାନ୍ତି ପର୍ଯ୍ୟଟକ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦିନକୁ ଦିନ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।